ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ତୁଳା ରାଶି ମାର୍ଚ୍ଚ ମାସ, ଏପ୍ରିଲ ମାସ, ମଇ ମାସ, ଏହି ତିନୋଟି ମାସର ମାସିକ ରାଶିଫଳ କେମିତି ରହିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଅଧା ଅଧୁରା ଦେଖିକି ପୁଣି ସେଇ ବିଷୟରେ ଆପଣମାନେ ପଚାରୁଛନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ଦେଖନ୍ତୁ। ଏବଂ ଚ୍ୟାନେଲରେ ମଧ୍ୟ ବହୁତ କିଛି ଭିଡ଼ିଓ ମାସେ ଆଗରୁ ମଧ୍ୟ ଅପଲୋଡ଼ ହେଉଛି। ତେଣୁ ଆପଣମାନେ ମଧ୍ୟ ଭିଡ଼ିଓ ଚ୍ୟାନେଲକୁ ଯାଇକି ମଧ୍ୟ ବହୁତ କିଛି ଭିଡ଼ିଓ ସର୍ଚ୍ଚ କରନ୍ତୁ, ନିଶ୍ଚିତ ପାଇଯିବେ। ତୁଳା ରାଶିର ଯେମିତି ମାର୍ଚ୍ଚ ମାସର ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ନିଶ୍ଚିତ ଆପଣ ବହୁତ କିଛି କାମରେ ଏ ମାସ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ନିଜ ଚିନ୍ତାରେ କାର୍ଯ୍ୟ କରି ସଫଳ ମଧ୍ୟ ହେବେ। ବୁଦ୍ଧି ବିବେକ ଖଟାଇ ନିଜ କାମ ଆପଣ କରିବେ, ଯେଉଁଥିପାଇଁ ମଧ୍ୟ ବହୁତ କିଛି ଲାଭ ମଧ୍ୟ ପ୍ରାପ୍ତ ହେବ। ଦେହ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ଦେହ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ଆପଣ ଦେହକୁ ମଧ୍ୟ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ମଝିରେ ମଝିରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ବହୁତ କିଛି କାମରେ ମଧ୍ୟ ମନ ଆପଣଙ୍କର ଭଲ ଲାଗିବ। ଆୟ ମଧ୍ୟ ଆପଣଙ୍କର ବଢ଼ିବ। ଇନକମ୍ ଯେତିକି ମଧ୍ୟ ହେଉଥିଲା, ଦେଖିବେ ମାର୍ଚ୍ଚ ମାସରେ ଆପଣଙ୍କର ଇନକମ୍ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ମଧ୍ୟ ଆପଣଙ୍କର ମନ ଲାଗିବ, ମନ ପ୍ରସନ୍ନ ରହିବ। ଚାକିରି ମଧ୍ୟ ଠିକ୍ଠାକ୍ କାମ କରିବେ ଏବଂ ଚାକିରିରେ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି କରୁଥିବେ, ଧୀରେ ଧୀରେ ମଧ୍ୟ ଆଗକୁ ଆଗେଇବେ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ବ୍ୟବସାୟରୁ ମଧ୍ୟ ବହୁତ କିଛି ଟଙ୍କା ଆପଣଙ୍କୁ ଲାଭ ହେଇପାରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଯଦି ଆପଣ, ତାହେଲେ ପଢ଼ାପଢ଼ିରେ ବି ଆପଣ ଟିକେ ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ପଢ଼ା ପ୍ରତି ଟିକେ ଆପଣ ମନଜ୍ଞାନ ଦିଅନ୍ତୁ ବା ପଢ଼ାରେ ଟିକେ ଅଧିକ ସମୟ ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ଆପଣ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣଙ୍କର ଠିକ୍ଠାକ୍ ସମୟ ମଧ୍ୟ କଟିବ ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି। ନିଶ୍ଚିତ ମ୍ୟାରେଜ୍ ମଧ୍ୟ ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯାଇପାରିବେ। ଅପ୍ରିଲ ମାସ ଯେମିତି ଦେଖାଯାଉଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସରେ ସହଯୋଗର କାର୍ଯ୍ୟ ଆଗେଇବେ। ଏ ମାସରେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ ମିଳିବ। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଆଗେଇବେ ମଧ୍ୟ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ମନ ମଧ୍ୟ ସୁସ୍ଥ ରହିବ, ମନ ବି ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଆୟ ବ୍ୟୟ ଆପଣଙ୍କର ସମାନ ଦେଖାଯାଉଛି। ତେଣୁ ଏ ମାସ ଆପଣ ଯଦି କିଛି ଟଙ୍କା ରୋଜଗାର କରୁଛନ୍ତି ବା କେଉଁଠି ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, କାରଣ ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଯଦି ଖର୍ଚ୍ଚକୁ କଣ୍ଟ୍ରୋଲ କରିନେବେ, କିଛି ଟଙ୍କା ଆପଣଙ୍କର ସେଭିଂ ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ମଧ୍ୟ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଲୋକମାନେ ମଧ୍ୟ ଆପଣଙ୍କ କାମକୁ ତାରିଫ କରିବେ ବା ଆପଣଙ୍କ କଥାକୁ ମଧ୍ୟ ମାନିବେ, ଯେଉଁଦ୍ୱାରା ଆପଣଙ୍କ ଚାକିରିରେ ମଧ୍ୟ ପଦୋନ୍ନତିର ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଯଦି ଉପର ଅଫିସର ବା ଆପଣଙ୍କ ସହିତ କାମ କରୁଥିବା କୌଣସି ସହଯୋଗୀ ଯଦି ବ୍ୟବହାର ଆପଣ ଠିକ୍ ରଖିବେ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ଭବିଷ୍ୟତରେ ଶୁଭଙ୍କର ହେବ। ଏବଂ ଯେହେତୁ ଏପ୍ରିଲ ମାସରେ ଆପଣଙ୍କ ଲୋକ ସମ୍ପର୍କ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ତେଣୁ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଭଲ ଲାଭ କରିବେ। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ ଏବଂ ଲାଭବାନ ହେବେ। ଯଦି ନୂଆ କରି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସମୟ ମଧ୍ୟ ଭଲ ରହୁଛି। ତେଣୁ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଇନଭେଷ୍ଟମେଣ୍ଟ ଯଦି ବଢ଼ାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ବି ବଢ଼େଇ ପାରିବେ। ଭଲ ଲାଭ ଯେହେତୁ ହେବାର ଅଛି, ତେଣୁ ଇନଭେଷ୍ଟମେଣ୍ଟ ଯଦି ଆହୁରି ହାଇ କରିବେ, ଆପଣ ପାଇଁ ମଧ୍ୟ ଶୁଭଙ୍କର ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ଆପଣଙ୍କୁ ପଢ଼ାପଢ଼ିରେ ବି ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ ଏବଂ ପଢ଼ାରେ ବି ମଧ୍ୟ ଆପଣ ସୁନାମ ଅର୍ଜନ କରିପାରିବେ।
ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣ କୌଣସି ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ। ଇଏ ଆପଣ ପାଇଁ ମଧ୍ୟ ଶୁଭଙ୍କର ରହିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କର ଠିକ୍ଠାକ୍ ଯିବ। ମେ ମାସ ତୁଳା ରାଶି ଯେମିତି ଦେଖାଯାଉଛି, ଏ ମାସଟି ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ଏ ମାସ ଆଗେଇବେ, ବହୁତ କିଛି କାମରେ ସଫଳ ମଧ୍ୟ ହେବେ ଏବଂ ବହୁତ କିଛି କାମରେ ମଧ୍ୟ ସୁରୁଖୁରୁରେ ଆପଣ କରେଇ ନେବେ। ଯେହେତୁ ମାସଟି ଆପଣଙ୍କ ସାଥ ଦେଉଛି, ସମୟ ସାଥ ଦେଉଛି, ତେଣୁ ବହୁତ କିଛି କାମ ଆପଣ ସଫଳ ହେଇଯିବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆୟ ରୋଜଗାର ମଧ୍ୟ ବଢ଼ିବ। ଇନକମ୍ ଆପଣ ନିଶ୍ଚିତ ଦେଖିବେ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ ଏବଂ ଧନ ବୃଦ୍ଧି ହେବାର ସେ ମାସ ମଧ୍ୟ ଦେଖାଯାଉଛି। ସୁଖ ସନ୍ତୋଷ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ ଏବଂ ପିଲାମାନଙ୍କ ଗହଳରେ ସମୟ ମଧ୍ୟ ବେଶ ହସ ଖୁସିରେ ମଧ୍ୟ ମାସ କାଟିପାରନ୍ତି। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଉତ୍ସାହିତ ହେବେ, ମନ ମଧ୍ୟ ଚାକିରିର ଭଲ ଲାଗିବ, ପ୍ରଶଂସା ମଧ୍ୟ ମିଳିବ। ଏମିତି କିଛି କାମ କରି ଆପଣ ଦେଖେଇବେ ଯେଉଁଦ୍ୱାରା କି ଲୋକମାନେ ପ୍ରଶଂସା କରିବା ସହିତ ଆପଣ ସହିତ କାମ କରୁଥିବା ଲୋକ ବା ଆପଣଙ୍କର ସହଯୋଗୀ ବା ଆପଣଙ୍କର ଉପର ଅଫିସର ଆପଣଙ୍କୁ ପ୍ରଶଂସିତ ମଧ୍ୟ କରିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମଧ୍ୟ ଆପଣଙ୍କର ଭଲ ଚାଲିବ। ବିଭିନ୍ନ ସୂତ୍ରରୁ ଧନ ଲାଭ ହେବାର ଦେଖାଯାଉଛି। ଲାଭ ମଧ୍ୟ ଆପଣଙ୍କୁ ବହୁତ କିଛି ହେବ ବ୍ୟବସାୟରେ। ପଢ଼ାପଢ଼ିରେ ବି ମଧ୍ୟ ଉଚ୍ଚ ଫଳ ମଧ୍ୟ ମିଳିବ। ପଢ଼ାରେ ଯଦି ଆପଣ ବିଦେଶ ଯାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସମୟ ନିଶ୍ଚିତ ମଧ୍ୟ ସାଥ ଦେଉଛି ଏବଂ ସମୟ ମଧ୍ୟ ଆପଣ ଭଲ ମିଳିବ। ବିଦେଶ ଯାତ୍ରା ଯାଇକି ମଧ୍ୟ ଆପଣ ପଢ଼ାପଢ଼ି କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ଭଲ ରହିବ ପାରିବାରିକ ଜୀବନ। ଲଭ୍ ଲାଇଫ୍ ଯଦି ଥାଏ, ତାହେଲେ ସେଥିରେ ବି ମଧ୍ୟ ଆପଣଙ୍କ ଭଲ ଫଳ ଦେଖାଯାଉଛି। ମ୍ୟାରେଜ୍ ଯଦି ଯିଏ ହେବା ପାଇଁ ଚାହୁଁଛି, ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଆଡ଼କୁ ସମୟ ନିଶ୍ଚିତ ସାଥ ଦେଉଛି, ଆପଣ ଆଗକୁ ବଢ଼ନ୍ତୁ। କର୍ମ ହିଁ ଭଗବାନ, ଜୀବନ ମନେ ରଖନ୍ତୁ। ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ସୁଖ ପାଇବେ, ଶାନ୍ତି ପାଇବେ, ଉନ୍ନତି ପାଇବେ, ସଫଳତା ପାଇବେ। ତେଣୁ ଯଦି କର୍ମ ଭୁଲଭାଲ ହେଉଛି, ତାର ପ୍ରାୟଶ୍ଚିତ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଭବିଷ୍ୟତ ଉଜ୍ଜଳମୟ ରହିବ ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ସୁଖମୟ ରହିବ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।